ସାର୍, ଆଜି ମଣ୍ଡେଇ ପ୍ରିପାରେଟରୀ ମିଟିଂ ଥିଲା। ନବରଙ୍ଗପୁର ଜିଲ୍ଲାର ଯେଉଁ ଐତିହ୍ୟ ଏବଂ ସଂସ୍କୃତିର ପର୍ବ ଅଛି, ସେଇଟା କିପରି ଭାବରେ ପାଳନ କରାଯିବ, କ'ଣ ସ୍ଥିର କରାଯିବ?
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ଆଜି ଲୋକ ମହୋତ୍ସବ ମଣ୍ଡେଇ 2025ର ଆଜି ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ପ୍ରତିବର୍ଷ ମଣ୍ଡେଇ ମହୋତ୍ସବ ପାଳନ ଧୁମଧାମରେ କରାଯାଏ। ତ ଚଳିତ ବର୍ଷ ବି କେମିତି ମଣ୍ଡେଇ ମହୋତ୍ସବ ଧୁମଧାମରେ ନବରଙ୍ଗପୁର ଜିଲ୍ଲାରେ ହେବ, ଏଥିରେ ଆମର ଆଞ୍ଚଳିକ ଯେଉଁ ସାଂସ୍କୃତିକ ଯେଉଁ ଡ୍ୟାନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ସମସ୍ତେ ପାର୍ଟିସିପେଟ୍ କରିବେ, କାର୍ଯ୍ୟକ୍ରମ ସୁନ୍ଦର ଭାବରେ କେମିତି ହେଇପାରିବ, ସେଥିରେ ସମସ୍ତଙ୍କ ସହଯୋଗ କେମିତି ହେବ, ଶାନ୍ତି ଶୃଙ୍ଖଳା ଭାବରେ ହେବ, ଏ ସବୁ ବିଷୟ ଆଜିର ଏହି ପ୍ରସ୍ତୁତି ବୈଠକରେ ଆଜି ଆଲୋଚନା ହେଇଛି। ନିଶ୍ଚୟ ଗତ ଦିନମାନଙ୍କରେ ମଣ୍ଡେଇ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ସେଟା ଆସନ୍ତା 25 ନଭେମ୍ବର ମଣ୍ଡେଇ ମହୋତ୍ସବ କରାଗଡ଼ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ସେ ଡିସେମ୍ବର 12ରୁ 16 ପର୍ଯ୍ୟନ୍ତ 5 ଦିନ ଧରି ଜିଲ୍ଲାରେ ପାଳନ କରାଯିବ। ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ଆସିବେ, ପାର୍ଟିସିପେଟ୍ କରିବେ, ମେଳା ଲାଗିବ, ସମସ୍ତେ ଆସିବେ। ଅଞ୍ଚଳର ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ସଂସ୍କୃତି, ସେ ସଂସ୍କୃତି ସବୁଦିନ ପାଇଁ କେମିତି ବଞ୍ଚି ରହିବ, ତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ସେଇଥିପାଇଁ ଆମ ସୁରକ୍ଷାକୁ ବଞ୍ଚାଇବା ପାଇଁ ଏ ମଣ୍ଡେଇ ମହୋତ୍ସବ ନେଇ ଆମେ ଆସୁଛୁ ନବରଙ୍ଗପୁର ଜିଲ୍ଲା। ନିଶ୍ଚୟ ଏହାକୁ ସମସ୍ତଙ୍କର ସହଯୋଗ ଭଲ ଭାବରେ କାର୍ଯ୍ୟକ୍ରମ ଆଗାମୀ ଦିନରେ କୌଣସି ପ୍ରକାର ଯେମିତି ବ୍ୟତିକ୍ରମ ହେବ ନାହିଁ, ସବୁ ପ୍ରକାର ସେଥିପାଇଁ ସବୁ ଅଧିକାରୀ ଉପସ୍ଥିତ ଥିଲେ। ଏ ଉପରେ ଆଲୋଚନା ହେଇଛି ଏବଂ ସମସ୍ତେ ନିଜ ନିଜର ମତାମତ ଦେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଭଲ ଭାବରେ। Thank you.